ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆଜି ଜଳଯାତ୍ରା କରନ୍ତୁ ନାହିଁ। ଗଭୀର ସମୁଦ୍ର, ନଦୀ, ସମୁଦ୍ରରେ ସ୍ନାନକୁ ଆଭଏଡ଼ କରିନିଅନ୍ତୁ, ଅସୁବିଧା ରହିଛି। ବୃଷ ରାଶି, ଆଜି ଆପଣଙ୍କର ଯଦି ଡ୍ୟାନ୍ସ ଶିଖାଉଛନ୍ତି ବା ଡ୍ୟାନ୍ସ କରୁଛନ୍ତି, ତାକୁ ନେଇ ଆଜି ଆପଣ ବହୁତ ପ୍ରଫିଟ୍ ହେବେ, ମାନେ ସମ୍ମାନ ତ ବଢ଼ିବ, ଅର୍ଥ ମଧ୍ୟ ଆସିବ। ମିଥୁନ ରାଶି, ଯଦି ଆପଣ ଚାର୍ଟାର୍ଡ ଫାର୍ମ ଅଛି ଆପଣଙ୍କର ବା ଆପଣଙ୍କର MBA ଫିନାନ୍ସରେ ଆପଣ ଅଛନ୍ତି, ବ୍ୟାଙ୍କ ସେକ୍ଟରରେ ଆପଣଙ୍କର ଜବ୍ ଅଛି, କର୍ମର ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଅଛି। କର୍କଟ ରାଶି, ନିଜ ଭାଗ୍ୟକୁ ନିଜେ ବଦଳାଇବେ। କେହି ଆଜି ଆପଣଙ୍କୁ ସପୋର୍ଟ ଦେବେନି, କିନ୍ତୁ ବହୁତ ଆଗକୁ ଆପଣ ବଢ଼ିଯିବେ। ସିଂହ ରାଶି, ପାଦରେ ଆଘାତ ଲାଗିପାରେ, ପାଦ ଝୁଣ୍ଟିଯିବେ, ପାଦର ନଖ ଆଘାତ ଦେଇପାରେ, ସମସ୍ୟା ଦେଇପାରେ। ତେଣୁ ଚାଲିବା ସମୟରେ, ଯିବା ସମୟରେ ରାସ୍ତାକୁ ଠିକ୍ ଭାବରେ ଚାହିଁକି ଯାଆନ୍ତୁ, ପାଦରେ କିଛି ଆଘାତ ଲାଗିପାରେ। କନ୍ୟା ରାଶି, ବହୁତ ଭଲ ବ୍ୟବସାୟ ବାଣିଜ୍ୟ ଆପଣଙ୍କର ରହିବ ଯଦି ଆପଣଙ୍କର ହୋଟେଲ ବିଜନେସ୍ ଅଛି। ତୁଳା ରାଶି, କିଛି ସମସ୍ୟା ରହିବ, କଫ ଥଣ୍ଡା ଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ, ଅଚାନକ ଭାବରେ ସ୍ୱାସ୍ଥ୍ୟ ଅସୁସ୍ଥ ଅନୁଭବ କରିବେ। ବିଛା ରାଶି, ବହୁତ ଭଲ ଦିନ ରହିଛି। ଯେଉଁମାନଙ୍କର ସନ୍ତାନ ହେଉନି, ସନ୍ତାନ ନ ହେବାର ଯେଉଁ କଷ୍ଟ ଥିଲା ତାକୁ ନେଇ ପରିବର୍ତ୍ତନ ଆସିବ, କିଛି ଖୁସି ଖବର ଆସିପାରେ। ଧନୁରାଶି, ମାଙ୍କ ସହିତ ସୁନ୍ଦର ସମୟ କଟେଇବେ, କିନ୍ତୁ ଭୂମି କିଣାକିଣି ଯଦି କରୁଛନ୍ତି ଆପଣଙ୍କୁ କେହି କେଉଁଠି ଫସେଇ ଦେଇପାରନ୍ତି। କିଣାକିଣି କରିବା ସମୟରେ ଆପଣ ଦେଖି ଚାହିଁକି କାଗଜପତ୍ର ଦେଖି କିଣାକିଣି କରନ୍ତୁ। ମକର ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, କେଉଁ ଜାଗାକୁ ଯିବାକୁ ପଡ଼ିବନି, ଆଜି ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। କୁମ୍ଭ ରାଶି, ଆଜି ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ହୋଇପାରନ୍ତି, ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ। ମୀନ ରାଶି, ଆଜି ସନ୍ତାନ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ସବୁ ଆଜି ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ଖୋଜିବେ। ଆଜି ସମୟ ମିଳିବ ନାହିଁ ନିଜ ପ୍ରତି, ଏତେ ବିଜି ରହିବେ ଆଜି ଆପଣ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ଘରର ସୁନା ଆପଣ ପୂର୍ବ ଦିଗରେ ରଖୁଛନ୍ତି, ଏ ସୁନା ନା ବଢ଼େ ନା କମେ, କିନ୍ତୁ ଆପଣଙ୍କୁ ଫେମ୍ ତ ନିହାତି ଭାବରେ ମିଳିବ, ପ୍ରସିଦ୍ଧି ମିଳିବ। ଆପଣ ଯେଉଁ କାର୍ଯ୍ୟରେ ଅଛନ୍ତି ସେଇ କାର୍ଯ୍ୟରେ ଆପଣଙ୍କୁ ବହୁତ ଉନ୍ନତି ଆପଣଙ୍କର ଲାଇଫରେ ଆସିବ ଯଦି ପୂର୍ବ ଦିଗରେ ଆପଣ ସୁନାକୁ ରଖିଛନ୍ତି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।